Welcome to Deep Insights. ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ, ଆମର ଯେଉଁ ରହିଛି ଓଡ଼ିଆ ଅନର୍ସ ରହିଛି, ଆଣ୍ଡ ଦେନ୍ କହିବା ଯେଉଁମାନେ ପ୍ରିପେୟାର ହେଉଛନ୍ତି UGC ନେଟ୍ର ଯେଉଁ ପେପର 2 ରହିଛି, ୟୁନିଟ୍ ଆପଣଙ୍କର ହେଉଛି ଅଶୋକଙ୍କର ଶିଳାଲେଖ, ଧଉଳିଗିରି, ଜଉଗଡ଼। ହେଲା ତ ଆମେ ଜାଣିଛେ ଯେଉଁକି ଆମର ଚଣ୍ଡାଶୋକରୁ ଧର୍ମାଶୋକକୁ ଯେଉଁ ଅଶୋକ ରୂପାନ୍ତରିତ ହେଇଥିଲେ, ସେ ବିଷୟରେ ଆମେ ସମ୍ୟକ ଧାରଣା ଆମର ଅଛି। କେଉଁ ସ୍ଥାନରେ ସେ ଯୁଦ୍ଧ ହୋଇଥିଲା? ଦୟାନଦୀ କୂଳରେ ଯୁଦ୍ଧଟି ହୋଇଥିଲା। ତ ସେଇ ଯେଉଁ ଶିଳାଲେଖ ମିଳିଛି, ଯେଉଁଥିରେ ଜଣାପଡ଼େ ଓଡ଼ିଆ ଭାଷା ବିଷୟରେ, ତାର ସବୁ ଚିହ୍ନ ଗୁଡ଼ିକ ସେଥିରୁ ଆମର କହିପାରିବା ଆମେ ଲିଟେରାରୀ ଏଭିଡେନ୍ସ ଗୁଡ଼ିକ ସେଥିରୁ ମିଳେ, ହେଲା କି? ସାହିତ୍ୟିକ ଉପାଦାନ ରହିଛି ଏଥିରେ, ଆମେ ସେଇଗୁଡ଼ିକୁ ଆଲୋଚନା କରିବା। କ'ଣ ସବୁ ପ୍ରମାଣ ସବୁ ମିଳିଥିଲା ଆମକୁ କେଉଁଠୁ ନା ଅଶୋକଙ୍କ ଯେଉଁ ଧଉଳି ଆଉ ଜଉଗଡ଼ର ଶିଳାଲେଖକୁ। ଓକେ, ଦେଖିବା କ'ଣ ସବୁ ମିଳିଥିଲା। ତୃତୀୟ ଶତାବ୍ଦୀ ପୂର୍ବର ସମୟର କଥା ଇଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ କହିବା କି କେଉଁ ସମୟ କାଳ ମଧ୍ୟ ବିଷୟରେ ଆମେ ଆଲୋଚନା କରୁଛେ। ଯେଉଁ ସମୟ ରହିଛି ତୃତୀୟ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ, ଯେଉଁ ଦୁଇ ପ୍ରକାର ସାଧନା ଦ୍ୱାରା ଓଡ଼ିଆ ଭାଷାରେ ବହୁ ସାହିତ୍ୟ ରଚନା କରାଯାଉଛି। କ'ଣ ସବୁ ସାଧନା ପ୍ରୟୋଗ କରି ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରାଯାଇଛି? ଏଇ ସାଧନା ହେଉଛି ପଥର ଓ ନିହାଣ, ଅନ୍ୟଟି ହେଉଛି ତାଳପତ୍ର ଲେଖନୀ। ଗୋଟେ ହେଉଛି ପଥର ଓ ନିହାଣ ମୁନରେ ଗୁମ୍ଫା ମାନଙ୍କରେ କହିବା ଆମେ ଯେଉଁ ଖୋଦନ ହେଉଥିଲା ଲିପିମାନଙ୍କର, ତା ବିଷୟରେ, ତା ଦ୍ୱାରା, ଏବଂ ସେକେଣ୍ଡ ୱାନ୍ ହେଉଛି ତାଳପତ୍ର ଏବଂ ଲେଖନୀ ଦ୍ୱାରା। ତାଳପତ୍ର କହିବା ଆମେ ଯେଉଁ ଆମର କହିବା ଆମେ ଜାତକ ଯେଉଁଥିରେ ପ୍ରସ୍ତୁତ କରାଯାଉଛି, ସେଇଭଳି ତାଳପତ୍ର ଆଉ ଲେଖନୀ ଦ୍ୱାରା ମଧ୍ୟ ବ୍ୟବହାର କରାଯାଏ। ଏସବୁ ଥିଲା ଅସ୍ତ୍ର ସାହିତ୍ୟ ରଚନାର ସେଇ ସମୟର ତୃତୀୟ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଯେଉଁ ସବୁ ରହିଛି ଆମର ଅସ୍ତ୍ର, ସେଇଗୁଡ଼ିକ ହେଉଛି ଏହି ଦୁଇ ସାଧନାର। ପ୍ରଥମ ହେଲା ପଥର ଓ ନିଆଣ, ଅନ୍ୟଟି ହେଉଛି ତାଳପତ୍ର ଓ ଲେଖନୀ। ପଥର ଦେହରେ କ'ଣ ହେଉଥିଲା? 2000 ବର୍ଷ ଧରି, ଦୀର୍ଘ 2000 ବର୍ଷ ଧରି ପଥରରେ କ'ଣ ହେଉଥିଲା? ଓଡ଼ିଆ ଭାଷା ଓ ସାହିତ୍ୟର ଅସ୍ତିତ୍ୱ ଆମେ ଦେଖିଲେ। ତାଳପତ୍ରରେ ଆମେ 1200 ବର୍ଷର ସାହିତ୍ୟ ଦେଖିବାକୁ ପାଉ। ଫର୍ଷ୍ଟଲି ଆମେ ଜାଣିଲେ କି ପଥର ଦେହରେ ଶିଳାଲେଖ ଭାବରେ ପ୍ରାୟ 2000 ବର୍ଷ ଧରି, 2000 ବର୍ଷ ଧରି ପଥର ଦେହରେ ଆମେ ଓଡ଼ିଆ ଭାଷା ଓ ସାହିତ୍ୟର ଅସ୍ତିତ୍ୱ ଦେଖିଲେ। ଏବଂ ତାଳପତ୍ର ବିଷୟରେ ଯଦି କହିବା, 1200 ବର୍ଷ ଧରି ତାଳପତ୍ରରୁ ଆମେ ସାହିତ୍ୟକୁ ଦେଖିବାକୁ ପାଇଥାଉ। Getting the point? ଏଇସବୁ ସାହିତ୍ୟ ଓଡ଼ିଶାର ତତ୍କାଳୀନ ସ୍ଥିତିକୁ ବହନ କରିଥାଏ। କ'ଣ ହେଲା? ଓଡ଼ିଶାର ବର୍ତ୍ତମାନ କହିବା ଆମେ ତତ୍କାଳୀନ ସ୍ଥିତି, ମାନେ ସେଇ ସମୟରେ ଓଡ଼ିଶାର ସ୍ଥିତିକୁ ଏଗୁଡ଼ିକ ଆମ ନିକଟରେ ପହଞ୍ଚାଇବାରେ କ'ଣ ବେଶ ସାହାଯ୍ୟ କରିଥାଏ। ତେଣୁ ପ୍ରଥମ ନିର୍ଦ୍ଦେଶାତ୍ମକ ଶିଳାଲେଖ ଭାବରେ ଅଶୋକଙ୍କର ଶିଳାଲେଖ। ଅଶୋକଙ୍କର ଶିଳାଲେଖ ଯେଉଁ ରହିଛି, ଓଡ଼ିଆ ସାହିତ୍ୟର ପ୍ରାଚୀନ ବିଭବ ଭାବରେ ସ୍ୱୀକୃତି ଲାଭ କରିଛି। ପ୍ରଥମ ଶିଳାଲେଖ ଯଦି କହିବା, ଅଶୋକଙ୍କ ଶିଳାଲେଖ ହେଉଛି ପ୍ରଥମ ଶିଳାଲେଖ, ହେଲା କି? ଯେଉଁଟାକି କ'ଣ ଓଡ଼ିଆ ସାହିତ୍ୟର ପ୍ରାଚୀନ ବିଭବ କହିବା, ପ୍ରଥମ ପ୍ରାଚୀନ ବିଭବ ଓଡ଼ିଆ ସାହିତ୍ୟର କ'ଣ ନା ଅଶୋକଙ୍କର ଶିଳାଲେଖ ହେଉଛି। ଏହାର ଉତ୍ତରଟି କ'ଣ କରିଛି ନା ସ୍ୱୀକୃତି ଲାଭ କରିଛି, ହେଲା କି? କୋଉଠି କୋଉଠି ରହିଛି ଏଇ ଶିଳାଲେଖ ଗୁଡ଼ିକ ନା ହାତୀ ଗୁମ୍ଫା ଶିଳାଲେଖ ଠାରୁ ଆରମ୍ଭ କରି ଜୟ ବିଜୟ ଶିଳାଲେଖ ପର୍ଯ୍ୟନ୍ତ, ହେଲା କି? ସମସ୍ତ ସାହିତ୍ୟିକ କୃତି ସୃଷ୍ଟି ପଛରେ ଥିବା ସାମାଜିକ ଆବେଦନ। ଯେଉଁ ଲେଖା ହେଇଛି, ସାହିତ୍ୟିକ କୃତି ରହିଛି, ତା ପଛରେ କ'ଣ ସବୁ ସାମାଜିକ ଆବେଦନକୁ ରହିଛି, ସେଇଗୁଡ଼ିକୁ ଉପସ୍ଥାପନ କରାଯାଇଛି। ଗୋଟିଏ ଜାତିର କ'ଣ ସବୁ ରହିଛି ଦେଖନ୍ତୁ। ଗୋଟିଏ ଜାତିର ସମାଜ କହିବା, ସଂସ୍କୃତି କହିବା, ଅର୍ଥନୀତି କହିବା, ଜାତୀୟ ଜୀବନ କହିବା ଆଦି ଐତିହାସିକ ତଥ୍ୟର ପ୍ରକୃତ ସ୍ୱରୂପ ଶିଳାଲେଖ ସମୂହରେ ହିଁ ପ୍ରତିଫଳିତ ହୋଇଥାଏ। ସବୁ ମିଳେ ଏଇ ଶିଳାଲେଖ ମାନଙ୍କରୁ। ଗୋଟେ ଜାତିର, ଗୋଟେ ସମାଜ, ସଂସ୍କୃତି, ଅର୍ଥନୀତି, ଜାତୀୟ ଜୀବନ ଆଦି ଐତିହାସିକ ତଥ୍ୟର ପ୍ରକୃତ ସ୍ୱରୂପ ଏଇ ଶିଳାଲେଖରୁ ହିଁ ମିଳିଥାଏ ଆମକୁ। କଥାରେ କୁହନ୍ତି ପଥର ଗାର ଅଲିଭା। ଜାଣିଛେ ଆମେ, ପଥରରେ ଯଦି ଯାହା ଲେଖା ହେଇଯାଏ, ତାହା ସେମିତି ରହିଯିବ ଯୁଗ ଯୁଗ ପର୍ଯ୍ୟନ୍ତ। ଅର୍ଥାତ୍ ଶିଳାଲେଖଟି ଯେଉଁ ସମୟର, ସେଇ ସମୟର ଘଟଣା ଏଥିରେ ଖୋଦିତ ହୋଇଥାଏ। ମାନେ ଜାଣିଲେ ଆମେ ଯେଉଁ ସମୟରେ, ସେଇ ସମୟରେ ଯେଉଁ ରାଜା ଥିଲେ, ସପୋଜ ଆମେ କହିବା ଅଶୋକଙ୍କ କଥା, ଅଶୋକ ସେଇ ସମୟରେ ଥିଲେ ଯେଉଁ ସମୟରେ ଏଇ ଶିଳାଲେଖ ଗୁଡ଼ିକ ମିଳିଛି, ପ୍ରମାଣ ମିଳୁଛି ଶିଳାଲେଖ ମାନଙ୍କରୁ। ତ ଆମେ କ'ଣ ଜାଣିବା କି ଇଏ ଯେଉଁ ଶିଳାଲେଖ ରହିଛି, ଏ ଯେଉଁ ପଥରରେ ଖୋଦନ କରାଯାଇଛି, ଅଶୋକଙ୍କ ସମୟରେ ହିଁ ଖୋଦିତ ହୋଇଅଛି, ହେଲା। ଶିଳାଲେଖ ବା ତମ୍ବାପଟ ସନନ୍ଦରେ ଖୋଦିତ ଘଟଣାବଳୀ କେବଳ ଐତିହାସିକ ଦୃଷ୍ଟିକୋଣରୁ ଲିପିର ଭାଷା ପରିବର୍ତ୍ତନ ହେବା ସମ୍ଭବ ହୁଏ। କ'ଣ ହୁଏ ନା ଶିଳାଲେଖ ଆଉ ଯେଉଁ ରହିଲା ତାମ୍ରପଟାରେ କ'ଣ କରାଯାଏ? ଖୋଦିତ କରାଯାଏ ଘଟଣାବଳୀ ଗୁଡ଼ିକୁ। କ'ଣ କରାଯାଏ ନା ଐତିହାସିକ ଦୃଷ୍ଟିକୋଣରୁ ଲିପିର ଭାଷା ପରିବର୍ତ୍ତନ ହେବା ଅସମ୍ଭବ। ତାକୁ ଆମେ ଚେଞ୍ଜ କରିପାରିବାନି। ତାର ଭାଷାର ଯେଉଁ ଲିପି ରହିଛି, ତାକୁ ଆମେ କେବେ ପରିବର୍ତ୍ତନ କରିପାରିବାନି। ହୁଏତ ଖରା, ବର୍ଷା, କଳଙ୍କି ଲାଗି କୌଣସି କୌଣସି ଲିପି କ୍ଷୟ ହୋଇଯାଇପାରେ, କିନ୍ତୁ ପଥରର ତ କିଛି ହେଇପାରିବନି ନା, ହେଲା କି? ଏହା ହେତୁରୁ ଭାଷା ତତ୍ତ୍ୱର ଆଲୋଚନାର ଶିଳାଲେଖ ବା ତମ୍ବାପଟା ସନନ୍ଦର ଭାଷା ସମୂହର ଗୁରୁତ୍ୱ ବେଶୀ। ଗୋଟେ ଭାଷାକୁ ଯଦି ଆମେ ଷ୍ଟଡି କରିବାକୁ ଚାହିଁବା, ତା ବିଷୟରେ ଗବେଷଣା କରିବାକୁ ଚାହିଁବା, ତାହେଲେ ଆମେ କହିବା କି ତମ୍ବାପଟା ଆଉ ପଥର ଉପରେ ଅଧିକାଂଶ ଡିପେଣ୍ଡ କରାଯାଏ। ରିଜନ୍ ହେଉଛି ଏଇଟା କେବେ କ୍ଷୟ ହେଇପାରେନି, ଅକ୍ଷୟ ହେଇକି ଥାଏ, ହେଲା କି? ତ ସେଇ ଦୃଷ୍ଟିକୋଣରୁ ଡାଇଗ୍ନୋସିସ୍ କରାଗଲେ କି ଆମେ କହିବା ଗବେଷଣା କରାଗଲେ, ଏସବୁ ସମ୍ପର୍କରେ ଆମକୁ ବେଶୀ ଡିପେଣ୍ଡ କରିବାକୁ ପଡ଼େ ପଥର ଖୋଦିତ ଲିପି ବା ସନନ୍ଦ, ତମ୍ବା ପତ୍ର ପୋଥି, ଏସବୁ ଉପରେ ଆମକୁ, ତାଳପତ୍ର ପୋଥି, ତମ୍ବା ପୋଥି, ଏସବୁ ଉପରେ ଆମକୁ ଫୁଲି ପ୍ରାୟତଃ ଅଧିକାଂଶ ଡିପେଣ୍ଡ କରିବାକୁ ପଡ଼ିଥାଏ। ଆମେ ଦେଖିବା ପ୍ରାଚୀନ ଶିଳାଲେଖ। ଯେଉଁ ପ୍ରାଚୀନ ଶିଳାଲେଖ ରହିଛି, ତା ମଧ୍ୟରେ ମଗଧ ରାଜା ଯେଉଁ ରହିଛନ୍ତି, ଅଶୋକଙ୍କର ଧଉଳି ଓ ଜଉଗଡ଼ ଶିଳାଲେଖ ଓଡ଼ିଶାର ସାମାଜିକ ଏବଂ କହିବା ରାଜନୈତିକ ଇତିହାସ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମକୁ କେଉଁଠୁ ମିଳେ? ଅଶୋକଙ୍କର ଧଉଳି ଏବଂ ଜଉଗଡ଼ ଦୁଇଟି ଶିଳାଲିପି। ଦୁଇଟି ଶିଳାଲିପିରୁ ଆମକୁ କ'ଣ ମିଳେ ନା ସାମାଜିକ ଏବଂ ରାଜନୈତିକ ଇତିହାସ ର ବିବରଣୀ ତତ୍କାଳୀନ ଓଡ଼ିଶାର ଆମକୁ ସେଇଥିରୁ ହିଁ ମିଳିଥାଏ। ଯଦିଓ ବୌଦ୍ଧ ଓ ଜୈନ ସାହିତ୍ୟରୁ ଜଣାଯାଏ ଯେ ଗୌତମ ବୁଦ୍ଧ ଓ ମହାବୀର ଜୈନଙ୍କର ସମୟରୁ କଳିଙ୍ଗ ଓ ଉତ୍କଳ ନାମରେ ପରିଚିତ ଏହି ଭୂଖଣ୍ଡରେ ଅଧିବାସୀ ସମୃଦ୍ଧଶାଳୀ ବ୍ୟବସାୟୀ ଥିଲେ। ସମୃଦ୍ଧଶାଳୀ ବ୍ୟବସାୟୀ ଥିଲେ କେବେ ଜଣାଯାଏ ନା ଗୌତମ ବୁଦ୍ଧ ଏବଂ ମହାବୀର ଜୈନଙ୍କ ସମୟରୁ ଜଣାଯାଏ ଯେ କଳିଙ୍ଗ ଏବଂ ଉତ୍କଳ ନାମରେ ପରିଚିତ ଯେଉଁ ରାଜ୍ୟ ରହିଛି, ତାର ଯେଉଁ ଅଧିବାସୀମାନେ, ସେମାନେ ବହୁତ କ'ଣ ସମୃଦ୍ଧଶାଳୀ ବ୍ୟବସାୟୀ ଥିଲେ। ଏଠାରେ ରାଜତନ୍ତ୍ର ଅପେକ୍ଷା ଗଣତନ୍ତ୍ରର ପ୍ରଭାବ ଅଧିକା ଥିଲା। ତଥାପି ଏହି ଜାତିର ଶକ୍ତି, ସାମର୍ଥ୍ୟ, ଜାତି ପ୍ରୀତିର ଅପୂର୍ବ ନମୁନା ଭାବରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ସମୟରେ ମଗଧ ରାଜା ଅଶୋକଙ୍କ ଦ୍ୱାରା ଖୋଦିତ ଶିଳାଲେଖ ଦେଖିବାକୁ ମିଳେ। କ'ଣ ମିଳିଲା, କେତେବେଳେ ମିଳିଲା ଦେଖନ୍ତୁ। ରାଜତନ୍ତ୍ର ଅପେକ୍ଷା ଗଣତନ୍ତ୍ରକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ତାପରେ କ'ଣ ହେଇଛି? ତଥାପି ଏହି ଜାତିର ଶକ୍ତି, ସାମର୍ଥ୍ୟ ଏବଂ ଜାତି ପ୍ରୀତିର ଅପୂର୍ବ ନମୁନା କେଉଁଠୁ ମିଳେ ନା ତୃତୀୟ ଶତାବ୍ଦୀ ସମୟରେ ଯେଉଁ ମଗଧ ରାଜା ରହିଛନ୍ତି, ସେଇ ମଗଧ ରାଜାଙ୍କର ଯେଉଁ ଅଶୋକ ରହିଛନ୍ତି, ତାଙ୍କର ଯେଉଁ ଶିଳାଲେଖ ଗୁଡ଼ିକ ଦେଖିବାକୁ ମିଳେ, ସେଇଥିରୁ ଆମକୁ ପ୍ରମାଣ ମିଳିଥାଏ। ଭାରତର ଉପମହାଦ୍ୱୀପ ଅର୍ଥାତ୍ ଆଫଗାନିସ୍ତାନରୁ ବଙ୍ଗଳାଦେଶ ପର୍ଯ୍ୟନ୍ତ ଭୂଭାଗର 149ଟି ବିଭିନ୍ନ ସ୍ଥାନରୁ 150ଟି ମିଳିଥିବା ଅଶୋକଙ୍କର ଅଭିଲେଖ ଓଡ଼ିଶାରୁ ମାତ୍ର ଦୁଇଟି ସ୍ଥାନରେ ମିଳିଛି। ଓଡ଼ିଶାର ଦୁଇଟି ସ୍ଥାନରେ ମଧ୍ୟ ମିଳିଛି। ଯେଉଁ 14ଟି ରହିଲା ବାଂଲାଦେଶ, ଆଫଗାନିସ୍ତାନରୁ ଏବଂ ରହିଲା 150ଟି ମିଳିଥିବା ଅଶୋକଙ୍କ ଅଭିଲେଖ ଓଡ଼ିଶାରୁ କ'ଣ ଓଡ଼ିଶାର ମିଳିଛି ଦୁଇଟି ସ୍ଥାନରେ ଦେଖିବାକୁ ମିଳେ ମାତ୍ର। ଏ ସମସ୍ତ ଅଭିଲେଖ ଯେ କଳିଙ୍ଗ ବିଜୟ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ପରେ ଅନୁତପ୍ତ ଅଶୋକଙ୍କର କଳିଙ୍ଗ ଯୁଦ୍ଧର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ ଖୋଦନ କରାଯାଇଛି, ତାହା ଆଜି ପର୍ଯ୍ୟନ୍ତ ଆଲୋଚକ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଆଲୋଚକମାନେ ଏହା ସ୍ୱୀକାର କରିଛନ୍ତି, ଯେତେବେଳେ ପଶ୍ଚାତାପ କରିଥିଲେ, ପ୍ରାୟଶ୍ଚିତ ସମୟରେ ହିଁ ଏଗୁଡ଼ିକ ରଚନା କରାଯାଇଛି ବୋଲି। ଅର୍ଥାତ୍ ଏହି ମାଟିର 2500 ବର୍ଷ ତଳର ଇତିହାସ ଜୀବନ୍ତ ଭାବରେ ଆମ ନିକଟରେ ଉପସ୍ଥାପନା କରାଯାଇଛି ଅଶୋକଙ୍କର ଏହିସବୁ ଅଭିଲେଖରୁ। ବୁଝିପାରିଲେ କି? 2500 ବର୍ଷ ତଳର ଇତିହାସକୁ ଜୀବନ୍ତ ରୂପରେ କ'ଣ କରାଯାଇଛି? ଅଶୋକଙ୍କ ଏହିସବୁ ଅଭିଲେଖରୁ ଆମକୁ ପ୍ରୁଫ୍ ମିଳୁଛି। ଓକେ, ତ ଆଜି ଏଠି କ୍ଲାସ୍ଟିକୁ ଏଣ୍ଡ କରିବା, ନହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଶିଳାଲେଖ ଉପରେ ଆଉ ଟିକେ ଭଲ କି ଡିସ୍କସନ୍ କରିବା।